ବାରମ୍ବାର ବଦନାମ କଲେ, ମିଛ ଆରୋପ ଲଗାଇଲେ। ଆଶିଷଙ୍କ_ମୃତ୍ୟୁ_ପରେ_ତାତିଲେ ମମତା। ବିଜେପିକୁ ଟାର୍ଗେଟ କରି କହିଲେ ଏପରି କଥା। ଚାଲିଗଲେ ସହଯୋଗୀ, ଦୁଃଖରେ ଭାଙ୍ଗି ପଡ଼ିଲେ ମମତା। ଆଶିଷ ବାନାର୍ଜୀଙ୍କ ମୃତ୍ୟୁକୁ ନେଇ ସେ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ମମତାଙ୍କ କହିବା ଅନୁସାରେ ଆଶିଷ ଭୀଷଣ ମାନସିକ ଚାପରେ ରହୁଥିଲେ। ବିଜେପି ଏବଂ ଗଣମାଧ୍ୟମ ତାଙ୍କୁ ବାରମ୍ବାର ବଦନାମ କରୁଥିଲେ। ତାଙ୍କ ନାଁରେ ଅନେକ ମିଥ୍ୟା ଅଭିଯୋଗ ମଧ୍ୟ ଲଗାଉଥିଲେ। ଫଳରେ ସେସବୁକୁ ସହି ନପାରି ସେ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ଆପଣେଇଥିବା ମମତା କହିଛନ୍ତି। ଆଶିଷ ବାନାର୍ଜୀଙ୍କ ମୃତ୍ୟୁ ପରେ ମମତା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ। ସେ ସହଯୋଗୀଙ୍କ ମୃତ୍ୟୁର ଖବରରେ ଦୁଃଖ ପ୍ରକାଶ କରିବା ସହ ତାଙ୍କ ମୃତ୍ୟୁ ପାଇଁ ସେ ଶାସକ ବିଜେପି ଏବଂ ଗଣମାଧ୍ୟମକୁ ଦାୟୀ କରିଛନ୍ତି। ମମତା କହିଛନ୍ତି, ୫ ଥର ବିଧାୟକ ଭାବରେ ଆଶିଷ ରାମପୁରହାଟରୁ ବିକାଶ ପାଇଁ ନିଜକୁ ସମର୍ପିତ କରିଥିଲେ। ପୂର୍ବତନ ଉପବାଚସ୍ପତି ଓ ବାଚସ୍ପତି ଭାବରେ ମଧ୍ୟ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ହେଲେ ଏସବୁ ସତ୍ତ୍ୱେ ତାଙ୍କୁ ବାରମ୍ବାର ବଦନାମ କରାଯିବା ସହ ମିଥ୍ୟା ଅଭିଯୋଗ ଲଗାଯାଇଥିଲା। ନିରନ୍ତର ମାନସିକ ଚାପ ଯୋଗୁଁ ଆଶିଷ ଏଭଳି ନିଷ୍ପତ୍ତି ନେଇଥିଲେ। ଗତ ରବିବାର ଦିନ ଟିଏମ୍‌ସି କାର୍ଯ୍ୟାଳୟରୁ ଆଶିଷ ବାନାର୍ଜୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୁଲିସର ସୂଚନା ଅନୁସାରେ କାର୍ଯ୍ୟାଳୟ ପରିସରରୁ ତାଙ୍କ ମୃତଦେହ ମିଳିଥିଲା। ଘଟଣାସ୍ଥଳରୁ ଏକ ଆତ୍ମହତ୍ୟା ନୋଟ୍ ମଧ୍ୟ ପୁଲିସ ଜବତ କରିଥିଲା। ଏଥିରେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଉଲ୍ଲେଖ କରିଥିବା ପୁଲିସ କହିଛି। ତେବେ ମୃତ୍ୟୁର ପ୍ରକୃତ କାରଣ କ'ଣ ଏବଂ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।